ଆମେ ଆସୁଥିଲୁ ବସ୍ରୁ, ହେଲେ ନିଆଁ ବୋଲେ କରେଣ୍ଟ ବୋଲି କିଏ କହିନତି। ଆଉ ଗାଡ଼ି ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା ହେଉଛନ୍ତି। ହେଲେ ଲୋକ ପେଲା ପେଲି ପେଲା ପେଲି ହେଇକି ହୁଲି ପଡ଼ିବି ବୋଲି ହୁଲି ପଡ଼ୁଛନ୍ତି, ସେ ମୁହଁରେ ଜଳିକି ପୋଡ଼ି ଯାଉଛନ୍ତି। ବାକି ସେ କେଉଁଠି ନିଆଁ ଲାଗିଲା, ଲାଷ୍ଟକୁ କରେଣ୍ଟ ବୋଲି ମୋତେ ଜଣାପଡ଼ିଲା। ଲାଷ୍ଟକୁ ସମସ୍ତେ ଝରକା ପଟେ କାଢ଼ୁଛନ୍ତି ଲୋକକୁ, ଏପଟ ବାଟେ ସେପଟ ବାଟେ। ସେ ଝରକା ପଟେ ହୁଲିଆ ଲୋକରେ ହେଲେ ଗୋଟେ ଦରବୁଢ଼ାଟା ମରିଗଲା। ମୁଁ ଦେଖୁଛି ଆଗ ମରିଗଲା, ଦେଖୁଛି ଦି ଆଖିରେ ଦେଖୁଛି ମରିଗଲା। ସେ ଧରିଥିଲା, ମରିଗଲା। ହଁ, ମୁଁ ନାଇଁ, ଗୁଡ଼ିଆ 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 ମରିଗଲା। ତା ନାଁ ତା କି ନାଁ ନା ତା ଗୁଡ଼ିଆ ବୋଲି ଡାକୁଛନ୍ତି, ସେ ମରିଗଲା। ହେଲେ ମୁଁ କିସ କରିବି, କେମିତି ବାହାରିବି, କେମିତି କରିବି ବୋଲି ସମସ୍ତେ ପଳାଉଛନ୍ତି, ମୁଁ ଝରକା ପଟେ ଆଇପାରିବିନି, ମୁଁ ମୋଟା ମଣିଷଟା, କିସ କରିବି? ଲାଷ୍ଟ ମୁଁ ଭାବିଲି ଏମିତିଆ କଲେ ଜମ୍ପ ମଲେ ମରିବି, କିସ ହେଲେ ବୋଲି ଜମ୍ପ କରିବି ବୋଲି ପୁରା ଜମ୍ପ କରିଦେଲି।
ସେତେବେଳୁ କେମିତି ଥିଲା?
ସବୁ ଯାକ ପୋଡ଼ିକି ଜଳି ଯାଇଛନ୍ତି ଲୋକ ଯାକ। ହଁ, ସେଠି ଏକା ନିଆଁ ଜଳୁଛି। ମୁଁ ଜପଟେ ଜମ୍ପ କରୁଛି, ସେପଟେ ନିଆଁ ଜଳୁଛି। ଲୁଗାପଟା ପୁଣି ଟେକିଦେଲି, ଜମ୍ପ କରିଦେଲି।
କେମିତି କେତେ ସମୟ ଧରି ସେମିତି ରହିଥିଲ? ସେ ସମୟରେ କେମିତି ଲାଗୁଥିଲା?
ଡର ଡର ଲାଗୁଥିଲା, ଆଉ କିଛି କରିବି? ଡାକୁଥିଲି, ରହିଥିଲି ତୁନିକି, ଆଉ କିଛି କରିବି।